ନମସ୍କାର ଦର୍ଶକ ବନ୍ଧୁ, ବଳରାମ ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ଆପଣମାନଙ୍କୁ ମୁଁ ଆର ଭିଡ଼ିଓରେ ଦେଖେଇଥିଲି କି ଠାକୁର ସବୁ କେମିତି ଯାତ୍ରା ପଡ଼ିଆକୁ ଆସୁଛନ୍ତି, ମେଲଣ ପଡ଼ିଆକୁ ଆସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଭସାଣି। ତ ଆଜି ଠାକୁର ବିସର୍ଜନ ହେଇଯିବେ ପାଣିରେ। ତ ଏଇ ପୀର ବଜାରରୁ ପୁରା ଖଇରା ପୋଲ ପର୍ଯ୍ୟନ୍ତ ଭସାଣି ଉତ୍ସବ ଧୁମଧାମରେ ଯିବେ ଆଜି ଠାକୁର, ତ ପାଣିକି ଯିବେ। ତ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଖୁସିର ଦିନ। ତ ଠାକୁର ଆଜି ବିସର୍ଜନ ହେଇଯିବେ, ସବୁ ଠାକୁର ଆଜି ପାଣିକି ଯିବେ। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆଜି ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ସାରିଛୁ। ବହୁତ ଦୁଃଖ ଲାଗୁଛି। ତ ବହୁତ ଦିନ ପରେ ଏ ଯାତ୍ରା ହେଇଥିଲା, 2 ବର୍ଷ ବନ୍ଦ ଥିଲା। ତ ଭସାଣି ବର୍ତ୍ତମାନ ଶେଷ ଅବସ୍ଥାରେ। ବର୍ତ୍ତମାନ ଖଇରା ପୋଲ ଉପରୁ ଠାକୁରଙ୍କୁ ବିସର୍ଜନ କରାଯାଉଛି। ଦେଖନ୍ତୁ, ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି, କାରଣ ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏହି ଭାଦ୍ରବ ମାସ ଭାଲୁକୁଣି ଓ ଖୁଦୁରୁକୁଣୀ ମେଲଣ ପୀରବଜାରର ଯାତ୍ରାକୁ। ତ ରୋଷଣୀ ଆପଣମାନେ ଦେଖିଥିବେ, ପୁରା ପୀର ବଜାରଠୁ ଖଇରାପୋଲ ପର୍ଯ୍ୟନ୍ତ ବା 1.5 କିଲୋମିଟର, 2 କିଲୋମିଟର ପୁରା ଭଜା ରୋଷଣୀ ହେଇ ଆସିଲା। ତ ଆଜି ଭସାଣି ଶେଷ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କୁ କେମିତି କେନ୍ଦ୍ରାପଡ଼ା କେନାଲ ଯେଉଁଟା ଆମର ଯାଇଛି ଏଇ ଖଇରାପୋଲ, ତାରି ଉପରୁ ପୁରା କେନ୍ଦ୍ରାପଡ଼ା କେନାଲକୁ ପୁରା ପକାଯାଉଛି ଠାକୁର। ଦେଖନ୍ତୁ, ବିସର୍ଜନ ହେଉଛନ୍ତି ଠାକୁର। ଆଉ ପୁଣି ଏଇ ଯାତ୍ରା ଦେଖିବାକୁ ମିଳିବନି, ମେଲଣ ଦେଖିବାକୁ ମିଳିବନି। ତ ଦେଖିବାକୁ ମିଳିଲେ ପୁଣି ଆମକୁ 365 ଦିନ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ମାଆକୁ କେମିତି ପକାଉଛନ୍ତି ଯେ ବହୁତ ଦୁଃଖ ଲାଗେ ଯେତେବେଳେ ଠାକୁର ବିସର୍ଜନ ହେଇଯାଆନ୍ତି। ତ ସେ ମଜା, ସେ ସୁଖ ତ ବହୁତ ଜଲ୍ଦି ସରିଯାଏ। ତ ପୁଣି ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଠାକୁରଙ୍କ ବିସର୍ଜନ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋ ନିଜ ଗାଁ। ମୋ ନିଜ ଗାଁ ଇମାମନଗରର ଯେଉଁ ଝିଅମାନେ, ଭଉଣୀମାନେ ଅଛନ୍ତି, ସିଏ ବି ତାଙ୍କର ଖୁସିରେ ଭସାଣି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ଇମାମନଗର ଗ୍ରାମ। ଆମ ଭଉଣୀମାନେ ବହୁତ ଖୁସିରେ ନାଚୁଛନ୍ତି, କାରଣ ଏଠି ମ୍ୟୁଜିକ୍ ବାଜୁଛି ତ ଗୀତ ବାଜୁଛି। ଯେହେତୁ ମୋର କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଖାଲି ଦେଖନ୍ତୁ ଦୃଶ୍ୟ, ବହୁତ ଖୁସିରେ ନାଚୁଛନ୍ତି। ଏଇଟା ହେଉଛି ଆମର ଇମାମନଗରର, ଇମାମନଗର। ତ ତାଙ୍କର ଆଜି ବି ଭସାଣି ଥିଲା। ତ ଆମ ଗାଁ ମୁଣ୍ଡ ପୁରା ଆସି ପହଞ୍ଚି ସାରିଛି ଠାକୁର। ଦେଖନ୍ତୁ ମାଆଙ୍କୁ, ମା ମଙ୍ଗଳାଙ୍କୁ। ତ ଭସାଣି ତ ମୁଁ ରହୁଛି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ତ ଦେଖନ୍ତୁ, ପୁଣି ଦେଖାହେବ ଆସନ୍ତା ବର୍ଷ 2023।